ଗର୍ଜିଲେ ଚାଷୀ। ଚାଷୀଙ୍କ ସମସ୍ୟାକୁ ନେଇ ଗର୍ଜିଲା କୃଷକ ମହାସଂଘ। ଚାଷୀଙ୍କ ସମସ୍ୟା ସମାଧାନ ଦାବିରେ ଏକ ପ୍ରତିବାଦ ଶୋଭାଯାତ୍ରା କରିବା ସହିତ ଦାବିପତ୍ର ପ୍ରଦାନ କଲେ। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କପ୍ତିପଦା ବ୍ଲକର ଚାଷୀମାନଙ୍କ ସମସ୍ୟାକୁ ନେଇ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ସ୍ଥାନୀୟ ବାଲେଶ୍ୱର ଗୋଲେଇଠାରୁ କୃଷକମାନେ ଏକ ଶୋଭାଯାତ୍ରାରେ ବାହାରି କପ୍ତିପଦା ବ୍ଲକରେ ପହଞ୍ଚିଥିଲେ। ସେଠାରେ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ କୃଷକମାନଙ୍କର ସମସ୍ୟା ପୂରଣ କରିବା ପାଇଁ ଦାବି କରିଥିଲେ। ଚାଷୀଙ୍କ ଧାନର ଅଭାବୀ ବିକ୍ରି, ମଣ୍ଡିରେ ଧାନର କଟନୀ ଛଟନୀକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ଆଜି ତାର ଅଭିଯୋଗ ପତ୍ର ଦାଖଲ କରିଛି। ଶତାଧିକ ଚାଷୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କପ୍ତିପଦା ବିଡିଓଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ।
କପ୍ତିପଦା
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଟିକେ ଆସିଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିବେ। ଚାଷ ଜନିତ ସମସ୍ୟା, ମଣ୍ଡିରେ 5 କିଲୋ 10 କିଲୋ କାଟଣି କରାଯାଉଛି ମିଲର ଆଉ ଏମ୍ଡି ମାନଙ୍କର ଷଡ଼ଯନ୍ତ୍ର ଦ୍ୱାରା। କାଟଣି 10 କିଲୋକୁ ବିରୋଧ କରୁଛି ଚାଷୀ ସଂଗଠନ। ଆଉ ଗାଁରେ ଅଭାବୀ ବିକ୍ରିର ଶିକାର ବହୁତ ଚାଷୀ ହେଉଛନ୍ତି। କୁଇଣ୍ଟାଲ ପିଛା 1000 1200ରେ ଧାନ ବିକ୍ରି କରୁଛନ୍ତି। ସରକାର ସର୍ବନିମ୍ନ ରେଟ୍ ଧାର୍ଯ୍ୟ କଲେ 1865 ଟଙ୍କା, ତାପରେ ବି ଚାଷୀ କାହିଁକି 1000 1200 ଧାନ ବିକ୍ରି କରିବେ, ସେ କଥା ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବୁ। ପ୍ରଥମ ଦାବି, ଭାଗ ଚାଷୀକୁ ଚାଷୀର ମାନ୍ୟତା ଦିଆଯାଉ। ଧାନ ମଣ୍ଡିରେ 5 କିଲୋ 10 କିଲୋ ଯେଉଁ ଦୁର୍ନୀତି ହେଉଛି, କାଟଣି ହେଉଛି, ତାକୁ ବନ୍ଦ କରାଯାଉ। ଆଉ ଗାଁ ଗହଳିରେ 1000 1200ରେ ଯେଉଁ ଧାନ ବିକ୍ରି ହେଇକି ଚାଷୀମାନେ ଦୁର୍ନୀତିର ଶିକାର ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି ବେପାରୀମାନଙ୍କ ଦ୍ୱାରା, ଅଭାବୀ ବିକ୍ରି ବନ୍ଦ କରାଯାଉ।